କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ବିକାଶ ମହଲ ପଡ଼ିଆରେ ଚମ୍ପୁଆ ବିଧାନସଭା ବିଜେଡି ଦଳ ପକ୍ଷରୁ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଥିରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବଡ଼ବିଲ, ଯୋଡ଼ା, ଚମ୍ପୁଆ ଓ ବାମେବାରୀ ଅଞ୍ଚଳର ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପୁରୀଠାରେ ହେଇଯାଇଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଯେଉଁ 26 ବର୍ଷ ଆରମ୍ଭ ହେଇଛି, ସେଥିପାଇଁ ସେ ପ୍ରତିଷ୍ଠା ଦିବସର ସବୁ ଜାଗାରେ ମିଟିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ଆମେ ପ୍ରାୟ ପ୍ରତି ନିର୍ବାଚନ ମଣ୍ଡଳୀରେ, ଗତକାଲି ଘସିପୁରାରେ ହେଇଥିଲା, ଘଟଗାଁରେ ହେଇଥିଲା, ବଦ୍ରିବାବୁ ଥିଲେ, ମୋର ଶାଳବଣିଠାରେ ମୋର ବି ହେଇଥିଲା, ବହୁତ ଲୋକ ସମାଗମ ହେଉଛି। ଆଜି ପାଟଣାରେ ବି ହେଉଛି। ତେଣୁ ଏ ପୂର୍ତ୍ତି ଅବସରରେ, ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ଯେଉଁ ଜନସମାଗମ ହୋଇଛି, ଆଜି ଏ ଜାଗାରେ ଦେଖିଲି 3000ରୁ 4000 ଲୋକ ସମାଗମ ହୋଇଛନ୍ତି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କର ସେବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚୁ, ସ୍ୱୟଂ ସ୍ୱୟଂ ଗୋଷ୍ଠୀ ମାଧ୍ୟମରେ ହେଉ, ନିଜ କର୍ମୀମାନଙ୍କ ମଧ୍ୟରେ ହେଉ, ସମସ୍ତଙ୍କ ମାନଙ୍କ ମାଧ୍ୟମରେ ହେଉ, ଆମେ ସେଇ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ। ସେ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ, ତାଙ୍କୁ ଆମେ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି।
ଆମ ସମସ୍ତଙ୍କର ପ୍ରିୟ ତଥା ଏ ଅଞ୍ଚଳକୁ ଭଲ ପାଉଥିବା, କେନ୍ଦୁଝର ଜିଲ୍ଲାକୁ ଭଲ ପାଉଥିବା, କେନ୍ଦୁଝର ଜିଲ୍ଲାକୁ ଭାଗୀରଥୀ ସେଠୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ମ୍ୟୁନିସିପାଲିଟି ଚେୟାରମ୍ୟାନ। ଧୈର୍ଯ୍ୟ ଧରିବା ଏବେ ତାର ଶୀର୍ଷ ଛୁଇଁବାକୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।